ଜୁନ ୨୦ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଶୀତଳଷଷ୍ଠୀ ଅବସରରେ ୩ ରଥର ସିଂହାସନ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇସାରିଛି। ସରିଛି ୩ ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ। ସେପଟେ କରତି ଯେଉଁ ତାଳିରେ ପୋଲ ଗଳ ଚିରଟ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି କରତିଆ ସେବକମାନେ।
ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀ ଅବସରରେ ରୂପକାର ସେବକମାନେ ୩ ରଥର ସିଂହାସନ ନିର୍ମାଣ କାର୍ଯ୍ୟ ଅନୁକୂଳ କରିଛନ୍ତି। ଏହା ଉପରେ ଚାଲିଛି ବିଭିନ୍ନ ଖୋଦେଇ କାର୍ଯ୍ୟ। ୩ ରଥର ୫ ଦାଣ୍ଡରେ ଆଗଆଣି ପଛଆଣି ମୁହାଟ ସଂଯୋଗ କରିବା ସହ ଆଗଆଣି ମୁହାଟରେ ୫ଟି ସାଲଗୁଜ ଉଠାଇ ନିରାଡ଼ି ପକାଇଛନ୍ତି ବିଶ୍ୱକର୍ମା ମହାରଣାମାନେ। ୫ ଦଣ୍ଡାର ଉଭୟ ପାର୍ଶ୍ୱରେ କୁଡ଼ୁକା ସହ ପାର୍ଶ୍ୱ ଦଣ୍ଡା ଲାଗି ସେଥିରେ ମୁହାଟ ସଂଯୋଗ କରାଯାଇଛି। ୩ ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ବୋଲି କହିଛନ୍ତି ବିଶ୍ୱକର୍ମା।
ରଥ କାମ ପ୍ରାୟ ନାହାକା ସବୁ ଶେଷ ହେଇଗଲାଣି। ଓରା କାମ ମଧ୍ୟ ବିନ୍ଧ ଚାଲିଛି, ଓରା କାମ ଚାଲିଛି। ଓରା ଆଜି ଶେଷ ହେଇଯିବ ସନ୍ଧ୍ୟା ସୁଦ୍ଧା ଓରା। ସେପଟେ ପୋଟଳ ପାଣି, ପୋଟଳ ଖମ୍ବି ଆଜି ଦେଇସାରିଛି, ତ ସେ କାମ ମଧ୍ୟ ସୂତା ମରା ହେଇକି ଚାଲିଛି କାମ। ଆଉ ସେପଟେ ଦଣ୍ଡାରେ ଦଣ୍ଡା ପଡ଼ି ତାର ସବୁ ଅସୁଆରି ବିନ୍ଧ ହେଇକି ସବୁ ରହୁଛି।
ଆଜି ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ, ଆଜି ଶୁଭ ଦିନ। ଶୁଭ ଦିନରେ ଆମେ ସିଂହାସନ ମହାପ୍ରଭୁଙ୍କର ଆରମ୍ଭ କରୁଛୁ। ନଡ଼ିଆ ଆଉ ମାହାର୍ଦ ନଡ଼ିଆ ଅନୁକୂଳ କରି ମାହାର୍ଦ ସମର୍ପଣ କରି ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ। ସିଂହାସନରେ ପଦ୍ମ ପାଖୁଡ଼ା ହେବ, ମଝିରେ କଳସ ରହିକି ଡାଳି ଲତା ହେଇକି ରହିବ, ଦୁଇପଟ ହସ୍ତି ରହିବ। ଏମିତି ହେଇକି ସବୁ ଭିନ୍ନ ଭିନ୍ନ ବାଡ଼ରେ ଭିନ୍ନ ଭିନ୍ନ ସବୁ କାମ ହେଉଛି।
୩ ରଥର ସମସ୍ତ ସାଲଗୁଜ ଓ ତୀଖଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଶେଷ କରିଛନ୍ତି ରୂପକାର ସେବକ। ସେହିପରି ସିଂହାସନରେ ପୂର୍ଣ୍ଣ କୁମ୍ଭ, ପଦ୍ମ, ଗଜମାଳ ଓ ଡାଳିଲତା ଖୋଦେଇ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ କରତି ଚାଳିରେ ଦର୍ପଦଳନ ରଥର ପୋଲଗଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି କରତିଆ ସେବକ। କମାରଶାଳାରେ ଓଝା ସେବକମାନେ ଚାରିନାହକ ପାଇଁ ଜୋଖା ଏବଂ ଚଣାକ କଣ୍ଟା ନିର୍ମାଣ କରୁଛନ୍ତି।
ଦଣ୍ଡା ବର୍ତ୍ତମାନ କାର୍ଯ୍ୟ ଶେଷ, ସମ୍ପୂର୍ଣ୍ଣ ଶେଷ। ଚକ ଦଣ୍ଡା ଲାଗିଲା ପରେ ତା ଦେହରେ ପୋଖରିଆ ଯେଉଁ ସୃଷ୍ଟି ହୁଏ, ପୋଖରିଆ, ତାକୁ ପୋଖରିଆ କହନ୍ତି। ପୋଖରୀରେ ଆମର ଓଝା ସେବକ ଦ୍ୱାରା ଯେଉଁ ନିର୍ମିତ ଯେଉଁ ଅଗପତଳା କଣ୍ଟା, 15 ଇଞ୍ଚ ପାଖାପାଖି ଲମ୍ବା ସେ କଣ୍ଟା ଗୁଡ଼ିକର ଚକ ଅଖ ଦଣ୍ଡାକୁ ସେ କଣ୍ଟା ବାନ୍ଧିକି ରଖେ। ସବୁ କଣଠୁ ଧରିକିରି ପ୍ରତ୍ୟେକ ରଥର ଚାରି ପାର୍ଶ୍ୱର କୋଣ ଓ ମଝି ସେଣ୍ଟର ସବୁ କଣ୍ଟା ଦ୍ୱାରା ଆଚ୍ଛାଦିତ ହେବ।
ରଥ ନିର୍ମାଣ ତ ବର୍ତ୍ତମାନ ଆମର ଚକ ଅଖଚକ ସମ୍ପୂର୍ଣ୍ଣ ଗଳିଆ ସଂଯୋଗ ହେଇସାରିବା ପରେ ବୟଳି ଜାକି ଅଖଚକ ସମ୍ପୂର୍ଣ୍ଣ ହେଇ ବଡ଼ଦାଣ୍ଡରେ ଠିଆ ହେଇ ସାରିଛି। ଏହାପରେ ବି ଆମର ଦଣ୍ଡା କାମ ହେଉଛି ମୁଖ୍ୟ କାର୍ଯ୍ୟ। ଦଣ୍ଡା କାମ ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦଣ୍ଡା ଏହାପରେ ବି ଅସୁଆରି ଆମର ଲାଗି ହେଇକି ବର୍ତ୍ତମାନ ସୁଦ୍ଧା ଆମର ଟିପା କାର୍ଯ୍ୟ ଚାଲିଛି।
ଶୀତଳଷଷ୍ଠୀ ଅବସରରେ ୩ ରଥର ସିଂହାସନ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥିବା ବେଳେ ଏହାପରେ ନାଟଗୋଡ଼, ପଟାଗୁଜ ଆଦି ନିର୍ମାଣ କାର୍ଯ୍ୟ କରାଯିବ। ସ୍ନାନଯାତ୍ରା ପୂର୍ବରୁ ରଥ ଚାରିନାହକ ଉଠିବା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।